ପୁରୀରେ ବଡ଼ ଆଖଡ଼ା ମଠକୁ କର୍ଡନ କଲା ପୋଲିସ। ମଠ ନିକଟରେ ପହଞ୍ଚିଲା ଭଙ୍ଗା କାର୍ଯ୍ୟରେ ନିୟୋଜିତ ସାମଗ୍ରୀ। ଖୁବ୍ ଶୀଘ୍ର ମଠ ଭଙ୍ଗା ନେଇ ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ। ଛତିଶଗଡ଼ର ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ସତ୍ୟ ମାଇକ୍ରୋ କ୍ୟାପିଟାଲ ଫାଇନାନ୍ସ ଲିମିଟେଡ୍ ମୁଖ୍ୟଙ୍କୁ ଗିରଫ କଲା ଲକ୍ଷ୍ମୀସାଗର ଥାନା ପୋଲିସ। ଇଣ୍ଟରଭ୍ୟୁ ପାଇଁ ଡାକି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆଣିଥିଲେ ପୀଡ଼ିତା। ରାଜଧାନୀରେ ନକଲି ଘିଅ କାରଖାନା ଠାବ। ଲକ୍ଷ୍ମୀସାଗରରୁ ବିପୁଳ ସାମଗ୍ରୀ ଜବତ, 4 ଅଟକ। କିଛିଦିନ ତଳେ କଟକରୁ ମିଳିଥିଲା ବିପୁଳ ନକଲି ତେଲ। ପୋଖରୀରେ ବୁଡ଼ି 2 ଶିଶୁ ମୃତ। ବାରିପଦା ଚାନ୍ଦୁଆ ଗାଁରେ ଖେଳୁ ଖେଳୁ ବିଲରେ ଥିବା ପୋଖରୀରେ ବୁଡ଼ିଗଲେ। ସେପଟେ ସୁନ୍ଦରଗଡ଼ରେ ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍, 2 ଜଣଙ୍କ ମୃତ୍ୟୁ। ଉପବାସରେ ମହାପ୍ରଭୁ ଲିଙ୍ଗରାଜ। ଲିଙ୍ଗରାଜଙ୍କ ଜମିରୁ ଜବରଦଖଲ ଉଚ୍ଛେଦ ଦାବି ନେଇ ସକାଳ 7ଟାରୁ ନୀତିକାନ୍ତି ବନ୍ଦ କରିଛନ୍ତି ସେବାୟତ। ପ୍ରଶାସନକୁ ଦାୟୀ କଲେ ପୂଜାପଣ୍ଡା ଓ ବ୍ରାହ୍ମଣ ନିଯୋଗ। ଗଣପର୍ବ ନୂଆଖାଇକୁ ନେଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସକାଳ 10ଟା 15 ମିନିଟ୍ରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗିଥିଲା ନବାନ୍ନ। ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ ପରେ ନୂଆ ଖାଉଛନ୍ତି ସଭିଏଁ। ଭଳିକି ଭଳି ପିଠାପଣାରେ ମହକୁଛି ପରିବେଶ।